ସିନ୍ଧେକେଲାରେ ଫୁଟିଲା ଆଦିବାସୀଙ୍କ ଅସନ୍ତୋଷ। ମା ଦ୍ୱାରଶୁଣୀଙ୍କ ମନ୍ଦିରରେ ଚୋରି, 15 ଦିନ ପରେ ବି ପୋଲିସର ହାତ ଖାଲି। ପାରମ୍ପରିକ ଅସ୍ତ୍ର ଧରି ଥାନା ଘେରାଉ କଲେ ଆଦିବାସୀ, ସେପଟେ ସହର ବନ୍ଦ କଲେ ବ୍ୟବସାୟୀ। ଖବର ଅନୁସାରେ ମାଙ୍କ ଗହଣା ଚୋରି ହେବା 15 ଦିନ ବିତିଗଲା, କିନ୍ତୁ ପୋଲିସର ହାତ ଆଜି ବି ଖାଲି। ଏହାକୁ ନେଇ ଆଜି ସିନ୍ଧେକେଲାଠାରେ ବିସ୍ଫୋରଣ ହୋଇଛି ଆଦିବାସୀଙ୍କ ରୋଷ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ସିନ୍ଧେକେଲା ଥାନା ଘେରାଉ କରାଯାଇଛି। ଶହ ଶହ ଆଦିବାସୀ ହାତରେ ପାରମ୍ପରିକ ଅସ୍ତ୍ର ଓ ଡଙ୍କା ବଜା ରାସ୍ତାକୁ ଓହ୍ଲାଇଛନ୍ତି। 15 ଦିନ ତଳେ ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀଙ୍କ ମନ୍ଦିରରୁ ଚୋରି ହୋଇଥିଲା। ଚୋରମାନେ ରାତି ଅଧରେ ମନ୍ଦିର ଭାଙ୍ଗି ମାଙ୍କ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏହି ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ସିନ୍ଧେକେଲା ଅଞ୍ଚଳର ଆଦିବାସୀ ସମାଜର ଆସ୍ଥାର କେନ୍ଦ୍ର। ଘଟଣା ପରେ ପୋଲିସ ଅଭିଯୋଗ ହୋଇଥିଲା, କିନ୍ତୁ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଚୋରକୁ ଧରିପାରିବାରେ ବିଫଳ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବଢ଼ିଥିଲା। ଏନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାତିଲା। ସଂଘର ସଭାପତି ସତ୍ୟନାରାୟଣ ଭୋଇ ଓ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଦିବାସୀ ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ ମନ୍ଦିରରୁ ଏକ ବିରାଟ ର୍ୟାଲି ବାହାରିଥିଲା। ଶତାଧିକ ଆଦିବାସୀ ପୁରୁଷ ମହିଳା ହାତରେ ଟାଙ୍ଗି, ତୀର, ଧନୁ ଭଳି ପାରମ୍ପରିକ ଅସ୍ତ୍ର ଧରି ମାନ୍ଦଲ ଓ ଡାକ ବଜା ସହରର ମୁଖ୍ୟ ରାସ୍ତା ଦେଇ ସିନ୍ଧେକେଲା ଥାନା ଆଡ଼କୁ ଆସିଥିଲେ। ରାଲି ଥାନାରେ ପହଞ୍ଚିବା ପରେ ଥାନା ଘେରାଉ କରାଯାଇଥିଲା ଏବଂ ପୋଲିସ ବିରୋଧରେ ନାରାବାଜି କରାଯାଇଥିଲା। ଅନ୍ୟପକ୍ଷରେ ଆନ୍ଦୋଳନକୁ ସମର୍ଥନ କରି ସିନ୍ଧେକେଲା ବ୍ୟବସାୟିକ ସଂଘ ସମେତ ବିଭିନ୍ନ ସଂଗଠନ ସାମିଲ ହୋଇଥିଲା। ଆଜି ସିନ୍ଧେକେଲା ଦୋକାନ ବଜାର ବନ୍ଦ ପାଳନ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଶୀଘ୍ର ଚୋରଙ୍କୁ ଧରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନ ଓହରିଛନ୍ତି। ଆପଣ ଦେଖୁଛନ୍ତି, ସିନ୍ଧେକେଲାରେ ତେତିଛନ୍ତି ଆଦିବାସୀ, ପାରମ୍ପରିକ ଅସ୍ତ୍ର ଧରି ଥାନାକୁ ପହଞ୍ଚିଛନ୍ତି ଶହ ଶହ ସଂଖ୍ୟାରେ ଆଦିବାସୀ।
ଆଜି ଆପଣମାନେ ଜାଣିଥିବେ, ଅଞ୍ଚଳର ଇଷ୍ଟଦେବୀ ମା ଦ୍ୱାରଶୁଣୀଙ୍କର ଅଳଙ୍କାର ଚୋରି ହେଇଥିବାରୁ ଆଜି ଆମ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ବଙ୍ଗୋମୁଣ୍ଡା ଶାଖା ତରଫରୁ ଆମକୁ ସହଯୋଗ କରୁଥିବା ବଣିକ ସଂଘ, ନାଗରିକ ମଞ୍ଚ, ଗରିବ ସେନା ତରଫରୁ ସମସ୍ତେ ଆଜି ଆମକୁ ସମର୍ଥନ କରିଛନ୍ତି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଆମର ଇନ ମା ଦ୍ୱାରଶୁଣୀଙ୍କର ଯେଉଁ ଅଳଙ୍କାର ଚୋରି ହେଇছে, ତାର ସଙ୍ଗେ ସଙ୍ଗେ ସିନ୍ଧେକେଲାରେ ଏବେ ବି ବହୁତ ବଡ଼ ଚୋରି ହେଇଛେ ଗୋଟେ ବଣିକ ଭାଇ ଘରନୁ। ସେଥିର୍ ଲାଗି ଆମେ ପୋଲିସ ପ୍ରଶାସନ କିଛି 15 ଦିନ ହେଲାନ, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କିଛି ପଦକ୍ଷେପ ନେଲେ। ସେଥିର୍ ଲାଗି ଆଜି ଆମେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଜୋରଦାର ଆନ୍ଦୋଳନ କରୁଛୁ। ଏଟା ତ ଟ୍ରେଲର, ଆଗାମୀ ଦିନରେ ଜଲ୍ଦ ସେ ଜଲ୍ଦ ଚୋରକେ ପକଡ଼ୁন, ସାମ୍ନାକୁ ଆନୁନ୍, ମା ଦ୍ୱାରଶୁଣୀଙ୍କର ଯେନ୍ ଅଳଙ୍କାର ଚୋରି କରିଛେ ସେଟାକୁ ୱାପସ କରୁନ୍। ତାର ସଙ୍ଗେ ସଙ୍ଗେ ଯେନ୍ ବଣିକ ଭାଇ ଚୋରି କରିଛନ୍ ସେଟା ବି ନେକେ ତୁରନ୍ତ ପୋଲିସ ପଦକ୍ଷେପ ନଉ, ନହେଲେ ଆଗାମୀ ଦିନ ଏଟା ତ ଟ୍ରେଲର, ଜୋରସୋର ସେ ଆନ୍ଦୋଳନ ହେବା ଏବଂ ଆମେ ଇନ ଅନଶନ ବି ବସିବ ଆମେ। ଏଥିର୍ ଲାଗି ପୋଲିସ ପ୍ରଶାସନକୁ ଅନୁରୋଧ କରୁଛେଁ, ବଲାଙ୍ଗୀର ଏସପିକୁ ଅନୁରୋଧ କରୁଛେଁ, ଡିଜି ସାହେବକୁ ଅନୁରୋଧ କରୁଛେଁ ତଥା ହୋମ ମିନିଷ୍ଟରକୁ ଅନୁରୋଧ କରୁଛେଁ, ଆପଣଙ୍କର ମାଧ୍ୟମରୁ ଜଲ୍ଦ ସେ ଜଲ୍ଦ କେ ଚୋରକେ ପକଡ଼ୁନ ଆର୍ ସାମ୍ନାକୁ ଆନୁନ୍, ନାଇଁ ତ ତୀବ୍ର ଆନ୍ଦୋଳନ ହେବା, ଇ ସିନ୍ଧେକେଲାରେ ନିଆଁ ଜଲବା।
ଭାଇ ସଭାପତି, ଜିଲ୍ଲା ଆଦିବାସୀ ବଲାଙ୍ଗୀର। ଆଜି ସିନ୍ଧେକେଲା ଥାନା କରବାର ଉଦ୍ଦେଶ୍ୟ ହଉଛେ, ଆପଣମାନେ ଜାନିଛନ୍ କି ସିନ୍ଧେକେଲା ଥାନା ଅନ୍ତର୍ଗତ ମା ଦ୍ୱାରଶୁଣୀ ମନ୍ଦିରର ଅଳଙ୍କାର ଚୋରା ହେଇଛେ। 15 ଦିନ ହେଲା ଆମେ ଘରେ ଦେଇଛୁ, କୌଣସି ପୋଲିସର ତତ୍ପରତା ନେଇ କି ଅନୁସନ୍ଧାନ ନାଇଁ କରିବା। ସେଥିର୍ ଲାଗି ଆମେ ବାରମ୍ବାର ଯୋଗାଯୋଗ କରିଛୁ। ଏନ୍ତା ଆମେ ଆସିକି ଥାନା ଘେରାଉ ନେଇ କରି ଆମେ ଏସପି କେ, କଲେକ୍ଟରକୁ, ତାପରେ ଆପଣ ଆଇଆଇସି କୁ, ଏସଡି କୁ ବାରମ୍ବାର ଜଣେଇଛୁ ଯେ ଆଜ୍ଞା, ଅତି ଶୀଘ୍ର ମାଙ୍କର ଯେ ଅଳଙ୍କାର ଚୋରି ହେଇଛେ ତାକେ ଆପଣ ସଂଗ୍ରହ କରନ୍ତୁ, ମାନେ ଚୋରି କରି ଧରୁ। କିନ୍ତୁ ନିଷ୍କ୍ରିୟ, ଚୁପଚାପ। ସେଥିଲାଗି ଥାନା ଘେରାଉ କରାହେଇଛେ। ଆଜି ଚେତାବନୀ ଦିଆଯାଉଛେ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏବଂ ଜନସଂଘ ତରଫରୁ, ଆସନ୍ତା ଦିନରେ ଆଇନ ମାନ୍ୟ ହେବା, ସେତେବେଳେ ଜିଲ୍ଲା ପ୍ରଶାସନ ଦାୟୀ ହେବା। ଏବଂ ମାନ୍ୟବର ଆମେ ବିଶ୍ୱାସ କରିଥିଲୁ ଆଦିବାସୀ ସରକାର ହେଲେ ଆଦିବାସୀ ସୁରକ୍ଷିତ ରହିବେ, ହେଲେ ଆଦିବାସୀ କା ସୁରକ୍ଷିତ ରହିବେ? ଆଜ ନିର୍ଯାତିତ ହଉଛନ୍, ଆଦିବାସୀଙ୍କର ଦେବାଦେବୀଙ୍କର ଚୋରି ହଉଛେ, ଆଦିବାସୀ ମାନେ ଆଜି ମାନେ ନିର୍ଯାତିତ ହଉଛେ, ନାରୀ ନିର୍ଯାତନା ହଉଛେ, ଆଜି ସାଢେ ଆଉ ହାହାକାର ହେଇଲାନ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଆମେ ଚେତାବନୀ ଦଉଛୁ, ଆପଣ ଆମ ଆଦିବାସୀ ଲୋକ, ଆପଣ ଆମ ନ୍ୟାୟ ଦଉନ୍, ନଚେ ଆସନ୍ତା ଦିନରେ ରାଜରାସ୍ତାରେ ଓହ୍ଲେଇମୁ, ରାଜଧାନୀରେ ଆପଣଙ୍କୁ ଘେରାମୁ।
ମୋର୍ ନାଁ ପଦରପଡ଼ା ଜୟନ୍ତୀ ସାହୁ।
ଆଜ୍ କେନ୍ କାଁ ଆଇଛ ଥାନାକେ?
ଏଟା ଥାନାକେ ଆଜକା 15 ଦିନ ହେଇଗଲା, 15 ଦିନ ହେଇଗଲା ଆଜକା। କିଏ ଦାବି ଶୁନବାର ନାଇଁ, ଯେ ଯା ବେଲେ ବି ଶୁନବାର ନାଇଁ। ଆର୍ ଏତେ ଥାନା ଦିଆ ହେଇଛେ କାଁଥି ଲାଗି? ସବୁ ମା ଥାନା ବାଲା ଯାଇକରି ପାଞ୍ଚଟା ଛଅଟା ଥାଇ କରି ଗୁଟେ ଗାର୍ଡ ଦେବାର ଥିଲା, ପାଞ୍ଚଟା ଗାର୍ଡ ରହିବାର କଥା। ଆର୍ ଏ ପବ୍ଲିକ କେ ଯେନ୍ ଭାଟୁଛନ୍ ଏତି ଥାନା ଥାଇ କରି, ତ କାଁଥି ଲାଗି ଥାନା ରଖାଯାଇଛେ? ଥାନାକେ ଦେଖ, ଥାନାକେ ଚୁଡ଼ି ପିନ୍ଧା ଯାଉ, ଏଥିରେ ଶାଢୀ ପିନ୍ଧା ଯାଉ, ଏଥିରେ ତାଲା ଦିଆଯାଉ। ତିନିଟା ଚୋରି ଗଲା, ତିନିଟା ଚୋରି ଗଲା, ଗୋଟେ ନି, ତିନିଟା ଚୋରି ଗଲା। ହଁ, କେତେ ଦୂର ଲାଗୁଛେ, ଆମ ଆତ୍ମା କେତେ ଦୂର ଲାଗୁଛେ। ସେଥିର୍ ଲାଗି ସବୁ ପବ୍ଲିକ ଘେରୁ କରାହେଇଛେ। ଆଜି ଠାନୁ ପୁରା ଦଖଲ ଚାଲିବା, ଚାଲିବା, ଲଢ଼େଇ ଚାଲିବା ବେଲେ ଚାଲିବା, ଚାଲିବା।